ମନମୋହନ ସାମଲ ଗଲେ କୁଆଡେ?
ଓ, ଆପଣଙ୍କ ମନମୋହନ ସାମଲ ଆଜ୍ଞା, ଯେତେବେଳେ ଯାଦୁ ମଲମ ସିନା ଯାଦୁ ଥିବ ସେତେବେଳେ ମଲମ ଦରକାର। ଯେତେବେଳେ ତାଙ୍କର ଆପଣଙ୍କର ଫୁଲ ଦଳର ନାଁ ଡୁବି ଯାଉଥିଲା ସମୁଦ୍ରରେ, ସେତେବେଳେ ସିନା ମନମୋହନ ସାମଲ ଖୋଜା ପଡ଼ିଲେ। ଏବେ ତ ମୋହନ ମୁରଲୀ ବାଜୁଛି ଟିଭିରେ ଘାଇଁ ଘାଇଁ ସାଇଁ ସାଇଁ, ଆଉ ଯାଦୁ ମଲମ ଦରକାର କଣ ପାଇଁ?
ଆଚ୍ଛା, ଆମ ରାହୁଲ ଗାନ୍ଧୀଙ୍କୁ ସ୍ମୃତି ଇରାନୀ କଣ କେତେ କଥା କଣ କହିଗଲେ, ଏବେ ଗଲେ କୁଆଡେ?
ସ୍ମୃତି ଏକ ରୂପା ଜହ୍ନ, ସେ ଜହ୍ନରେ ଅଛି ତ କଳଙ୍କର ଚିହ୍ନ। ଯିଏ ନିଜ ସଖୀର, ଯିଏ ନିଜ ସାଥୀର ସ୍ୱାମୀକୁ ଆପଣେଇ ନେଲା, ସେଇ ସ୍ମୃତି ଏକ କଳଙ୍କିତ ଚିହ୍ନ, ସେଇ ସ୍ମୃତି ଏକ କଳଙ୍କିତ ଚିହ୍ନ। ଆପଣ ସ୍ମୃତି ଯାଇଛି କଳଙ୍କିତ ହୋଇ, ଆଉ ପାଟି ଫିଟଉ ନାହିଁ।
ଆଉ ସେ କଥା ଛାଡ଼ନ୍ତୁ। ଏବେ ଆମ ପାରଳା ସହରର ରାସ୍ତାଘାଟ କେବେ ସୁଧୁରିବ?
ଓ, ଯେତେବେଳେ ପାରଳା ସହରରେ ଆମ ଲୋକମାନେ ବୁଝିଲେ, କେନ୍ଦ୍ରରେ ଥିବ ଫୁଲ, ରାଇଜରେ ବାଜୁଥିବ ଶଙ୍ଖ, ସେତେବେଳେ ଏଠି କଣ କରୁଥିବେ? ଫୁଲକୁ ଧରି କରୁଥିବେ ଗେଲ। ଯେତେବେଳେ ଏଠି ଥିବ ଫୁଲ, ସେତେବେଳେ ଶଙ୍ଖ ଫୁଙ୍କିକି କହୁଥିବେ ତମେ ସବୁ ଭଲ। ତେଣୁ ରାସ୍ତାଘାଟ ପଛକୁ ଏମିତି ଧାଇଁବ, ବିକାଶ ପ୍ରଗତି ଆମ ପାରଳାରେ ଏମିତି ପଛକୁ ଧାଇଁବ, ଚାରିଆଡେ ଖାଲି ଖାଲ।
ଠିକ କଥା କହିଛ ଭାଇ, ଠିକ କଥା କହିଛ।